ନମସ୍କାର। ଆଜି ଜଣେ ସମାଜ ସେବିକା, ଯୁବବର୍ଗଙ୍କ ପାଇଁ ପ୍ରେରଣା ଏବଂ ଭାରତୀୟ ମହିଳାଙ୍କ ପାଇଁ ଜଣେ ରୋଲ୍ ମଡେଲ, ଜର୍ମାନୀର ଡ୍ରେସଡେନରେ ବିବାହିତ, ଭାରତରେ ଜନ୍ମିତ, ଶରୀର ତାଙ୍କର ଜର୍ମାନୀରେ, ମନ ଭାରତରେ ଏବଂ ତାଙ୍କର ଆତ୍ମା ଭାରତର ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଅବହେଳିତ ଶିଶୁ, ବେରୋଜଗାର ଯୁବକଙ୍କୁ ରୋଜଗାର ଏବଂ ଚାଷୀଙ୍କ ଆତ୍ମନିର୍ଭରଶୀଳତା ଉପରେ ସର୍ବଦା ବ୍ୟାକୁଳ। ସିଏ ହେଉଛନ୍ତି ଶ୍ରୀମତୀ ସରିତା ବାର୍ବର। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ଆଜିଠୁ ଠିକ୍ 22 ବର୍ଷ ପୂର୍ବେ ଆନନ୍ଦ ମାର୍ଗ ବୈପ୍ଳବିକ ବିବାହ, ରିଭଲ୍ୟୁସନାରୀ ମ୍ୟାରେଜ୍ ସିଷ୍ଟମ ଅନୁସାରେ ଜର୍ମାନୀରେ ମ୍ୟାରେଜ୍ ହୋଇଥିଲା। ନୂଆ ଭାଷା, ନୂଆ ସଂସ୍କୃତି, ନୂଆ ଦେଶ, ନୂଆ ନାଗରିକଙ୍କ ସହିତ ଆଡ଼ଜଷ୍ଟ କରିବାରେ ବହୁତ ସଂଘର୍ଷ କରିଥିଲେ। ବିହାରର ଠାକୁରଗଞ୍ଜରେ ଜନ୍ମଗ୍ରହଣ କରିଥିଲେ ଏକ କୃଷକ ପରିବାରରେ, ଯେଉଁ ପରିବାର ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା ଏବଂ ଗ୍ରାମାଞ୍ଚଳ ପରିବେଶକୁ ବହୁତ ସମ୍ମାନ ଦିଏ। ଜର୍ମାନୀରେ ମ୍ୟାରେଜ୍ କରିଲା ପରେ ସେଠି ଭାରତୀୟ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ, ଭାରତର ଆଧ୍ୟାତ୍ମିକତା ଧରୋହର, ଭାରତର ପ୍ରାଣ ଧର୍ମକୁ ପ୍ରଚାର କରିବାରେ ସର୍ବଦା ସେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଆଜି ଯେତେବେଳେ ଚାରିଆଡ଼େ ସୋସିଆଲ ମିଡ଼ିଆ ବ୍ୟାପକ ପ୍ରସାର ପ୍ରଚାର ଲାଭ କରିଛି, ସେ ସମୟରେ ଜର୍ମାନୀରେ ରହିକି ଅନେକ ସମୟରେ ପ୍ରେରଣାପ୍ରଦ କାର୍ଯ୍ୟକ୍ରମ କରିଆସୁଛନ୍ତି। ଓଡ଼ିଶାକୁ ଯେତେବେଳେ ଆସିଥିଲେ, ଅନେକ ମହିଳାମାନଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ଯୁବବର୍ଗଙ୍କ ସହିତ ମିଶିଥିଲେ, ଶିଶୁମାନଙ୍କ ସହିତ ମିଶି ସଙ୍ଗୀତ ଗାନ କରିଥିଲେ, ଗପ ଶୁଣାଇଥିଲେ ଏବଂ ତାଙ୍କଠାରୁ ଗପ ଶୁଣିଥିଲେ। କୃଷକମାନଙ୍କ ସହିତ ମିଶି କେମିତି ସେମାନେ ଅଧିକ ଉତ୍ପାଦନ କରିବେ ଏବଂ ଜୈବିକ କୃଷିକୁ ଗ୍ରହଣ କରିବେ, ସୁସ୍ଥ ସବଳ ନିରୋଗ ରହିବେ, ତାଙ୍କର ପ୍ରଚେଷ୍ଟା ରହିଥିଲା। ଓଡ଼ିଶାରୁ ଗଲା ପରେ ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶର ସଂଖ୍ୟାଧିକ କୃଷକମାନଙ୍କ ସହିତ ମିଶିକି ତାଙ୍କୁ ପ୍ରେରଣା ଦେଇଥିଲେ ଯେ କେମିତି ଆମ ଭାରତୀୟ କୃଷିକୁ ଉନ୍ନତ ଧରଣର କରାଯିବ, ବୈଜ୍ଞାନିକ ପଦ୍ଧତିରେ ଗ୍ରହଣ କରାଯିବ, କିନ୍ତୁ ଜୈବିକ କୃଷି, ରସାୟନ ମୁକ୍ତ କୃଷି କରାଯିବ, ସେ ଉପରେ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। ସର୍ବଦା ଆମ ଭାରତୀୟ ଯୁବକମାନଙ୍କ ପାଇଁ ସେ ପ୍ରେରଣା। ତାଙ୍କଠାରୁ ବହୁତ କିଛି ଆମକୁ ଶିଖିବାର ଅଛି, ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରିବାର ଅଛି। ତାହେଲେ ପରବର୍ତ୍ତୀ ଷ୍ଟେପ୍ରେ ଗୋଟେ ଗୋଟେ ପ୍ରୋଗ୍ରାମକୁ ମୁଁ ବର୍ଣ୍ଣନା କରୁଛି।
ଦେବଗଡ଼ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଅନରେବୁଲ ପ୍ରିନ୍ସିପାଲଙ୍କ ଅନୁରୋଧ କ୍ରମେ ପେସ୍ ସେଟିଂ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହେବା ସହିତ ପରିବେଶର ଯତ୍ନ ନେବା ପାଇଁ ପ୍ରେରଣା ଦେଇଥିଲେ। ଅନୁଷ୍ଠାନର ଶିକ୍ଷକ ଏବଂ ସମସ୍ତ କର୍ମଚାରୀ ତାଙ୍କୁ ପାଇ ବହୁତ ଆନନ୍ଦିତ ହୋଇଥିଲେ। ଦେବଗଡ଼ର ସରକାରୀ ସ୍କୁଲମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସହିତ ମିଶିଥିଲେ। ଆଧ୍ୟାତ୍ମିକ ସଙ୍ଗୀତ ଶିକ୍ଷା ଦେବା ସହିତ ଗରିବ ଛାତ୍ରଛାତ୍ରୀମାନଙ୍କୁ ସ୍ୱେଟର ପ୍ରଦାନ କରିଥିଲେ। ପ୍ରାଇଭେଟ୍ ସ୍କୁଲରେ ବସିବାରେ ବହୁତ ଅସୁବିଧା ହେଉଥିଲା, ସେ ତାହା ଦେଖି ସେମାନଙ୍କ ପାଇଁ ଦରିର ବ୍ୟବସ୍ଥା କରିଥିଲେ। ବାରକୋଟ ବ୍ଲକ ପୁରୁଣାପାଣି ପଞ୍ଚାୟତରେ ମହିଳାମାନଙ୍କୁ ଜୈବିକ କୃଷି କେମିତି କରିବେ, ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ପନ୍ଥା ବିଷୟରେ ସେ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଦେବାଲ ଦେବ ମଧ୍ୟ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଡିଆଇଟିର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶରତ ଚନ୍ଦ୍ର ସେଠଙ୍କ ଅନୁରୋଧ କ୍ରମେ ତାଲିମ ନେଉଥିବା ଡିଇଏଲ୍ଇଡି ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଭେଦଭାବ ମୁକ୍ତ ଶିକ୍ଷା ଏବଂ ଉତ୍ତମ ସ୍କୁଲ ପରିବେଶ, ଲର୍ଣ୍ଣିଂ ଏନଭାଇରନମେଣ୍ଟ କେମିତି କରାଯିବ ଏବଂ ଜର୍ମାନୀରେ ତା ଉପରେ କ'ଣ କ'ଣ ସରକାର ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ଉତ୍ସାହିତ କରିଥିଲେ। ଭାରତର ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ଅନେକ ରାଜ୍ୟ ଭ୍ରମଣ କରି କୃଷି କୃଷକ, ମହିଳା, ଯୁବବର୍ଗମାନଙ୍କୁ ଉତ୍ସାହିତ କରିଥିଲେ।
नमस्कार, मैं सरिता, ठाकुरगंज जो मेरा जन्म स्थान है, वहाँ के लोगों के बारे में कुछ बताना चाहती हूँ, क्योंकि वो हमारा एक बहुत ही खूबसूरत जन्म स्थान रहा है, जहाँ मेरे माता पिता और मेरे पापा के दोस्त या बहुत ही सम्मानित लोग रहा करते थे और कितनी एकता थी या वो सारे लोग आज बहुत कुछ लोग उनमें से रह गए हैं। बाकी उस पापा के दोस्तों के ग्रुपों में या प्राय इस दुनिया से चल चुके हैं, लेकिन बहुत सारी यादें हैं।